ପରେ ବଦଳିଲା କୋରାପୁଟ ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି। ସୋସିଆଲ ମିଡିଆରେ ହୋଇଥିଲା ବିରୋଧ। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣାକୁ ନେଇ ପ୍ରଶ୍ନ ଉଠାଇଥିଲେ ଲୋକେ। 48 ଘଣ୍ଟା ଭିତରେ ଜାରି ହେଲା ନୂଆ ବିଜ୍ଞପ୍ତି, ଆଉ ସେଥିରେ କଟକଣାକୁ ପ୍ରତ୍ୟାହାର କରାଗଲା।
ସୋସିଆଲ ମିଡିଆରେ ଜୋରଦାର ବିରୋଧ। ବଦଳିଲା ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି। ଭଲ କରି ଦେଖନ୍ତୁ ଏ ଦୁଇଟି ଦୃଶ୍ୟ। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି ହୋଇଥିବା ଏହି ଦୁଇଟି ନିଷ୍ପତ୍ତିକୁ ନେଇ ଏବେ ସୋସିଆଲ ମିଡିଆରେ ହଇଚଇ। 23 ତାରିଖ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ, 26 ତାରିଖ ସାଧାରଣତନ୍ତ୍ର ଦିବସରେ ଜିଲ୍ଲାର କୌଣସି ସ୍ଥାନରେ ଆମିଷ ବିକ୍ରି ହେବନି। କେବଳ ସେତିକି ନୁହେଁ, ଏହି ନିର୍ଦ୍ଦେଶର ପାଳନ ଠିକ୍ ଭାବରେ ହେଉଛି କି ନାହିଁ ସେ ନେଇ ନଜର ରଖିବାକୁ ବିଡିଓ, ତହସିଲଦାର, ନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା।
କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଆମିଷ କଟକଣା ନିଷ୍ପତ୍ତି ନ୍ୟୁଜ୍ 18 ଓଡ଼ିଆ ସହିତ ଅନ୍ୟାନ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୋସିଆଲ ମିଡିଆରେ କଡ଼ା ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା।
ଆଦ୍ୟାଶା ଶତପଥୀ ନାମକ ଜଣେ ୟୁଜର୍ସ ଖବରକାଗଜର ଏକ ଆର୍ଟିକଲ ପୋଷ୍ଟ କରିବା ସହ ଲେଖିଛନ୍ତି, ସାଧାରଣତନ୍ତ୍ର ଦିବସରେ ଜଣେ ଜିଲ୍ଲାପାଳ ମାଂସ ବନ୍ଦ କରିବା ନିଷ୍ପତ୍ତି କାହିଁକି ଦେଲେ? କେଦାର ମିଶ୍ର ନାମକ ଅନ୍ୟ ଜଣେ ୟୁଜର୍ସ କେଉଁ ଅଥରିଟି ଆଧାରରେ ଜିଲ୍ଲାପାଳ ଏଭଳି ଅର୍ଡର ଦେଲେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୂର୍ବତନ ସାଂସଦ ତଥା ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସାଂସଦ ସପ୍ତଗିରି ଉଲାକା ମଧ୍ୟ ଏହାକୁ ନେଇ ଆପତ୍ତି ଉଠାଇଥିଲେ। ମଟନ, ଚିକେନ, ମାଛ, ଅଣ୍ଡା ଓ ଅନ୍ୟାନ୍ୟ ଆମିଷ ସାମଗ୍ରୀ ଉପରେ ଜିଲ୍ଲାପାଳଙ୍କ କଟକଣା ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ବିରୋଧ ହେଲା। ସାଧାରଣତନ୍ତ୍ର ଦିବସରେ କାହିଁକି ଲୋକଙ୍କ ଖାଇବା ଉପରେ କଟକଣା ଲଗାଯାଉଛି ତାକୁ ନେଇ ଉଠିଲା ପ୍ରଶ୍ନ।
କୌଣସି ପାରମ୍ପରିକ ଯେପରି ରାମନବମୀ, ଗଣେଶ ପୂଜା କି ଆମର ଗାନ୍ଧୀ ଜୟନ୍ତୀ, ଏଇ ପ୍ରକାର ଯଦି ପ୍ରୋଗ୍ରାମ କିଛି ହେଇଥାନ୍ତା, ଜିଲ୍ଲା ପ୍ରଶାସନ ଯଦି ମନେକର କହିଥାନ୍ତା ନାଇଁ ତୁମେ ମାଛ ମାଂସ ବନ୍ଦ କର, ତା ପାଇଁ ମଧ୍ୟ ଲୋକ ସ୍ୱାଗତ ଯୋଗ୍ୟ କରିଥାନ୍ତେ। କିନ୍ତୁ ଜାନୁଆରୀ 26 ଯେହେତୁ ସମସ୍ତଙ୍କୁ ସ୍ୱାଧୀନତାର ସୁଯୋଗ ମିଳୁଛି, ଏହି ସ୍ୱାଧୀନତା ଭିତରେ ଲୋକ ତା ଖୁସି ମନେଇବା ପାଇଁ ମାଛ, ମାଂସ, ଅଣ୍ଡା ଏଇସବୁ ଜିନିଷର ଲୋକ ଖାଇବା ପାଇଁ ବହୁତ ଇଚ୍ଛା କରୁଛନ୍ତି।
କୌଣସି ଗୋଟେ ପର୍ବପର୍ବାଣି ହେଲେ ଆମ ହିନ୍ଦୁ ଧର୍ମରେ ଆମର ସେ ଜିନିଷଟା ଆମେ ପାଳନ କରୁଥିଲୁ। ଆମେ ନିଜେ ଏକା ବନ୍ଦ କରିଦେଉଥିଲୁ, ମାଛ ଦୋକାନଟା ବନ୍ଦ କରିଦେଉ, ଆମିଷ ନେବାକୁ ହେବନି ଘରେ। କିନ୍ତୁ କାଲି ଗୋଟେ ଜିନିଷ ହେଉଛି, ଜାନୁଆରୀ 26 ହେଲେ ସମସ୍ତେ ଏନ୍ଜୟ କରିବେ। ଏଇ ଜିନିଷଟାକୁ ନେଇକି ସମସ୍ତେ ଅଣ୍ଡା କତୁରୁ ମାଛ ମାଂସ କତୁରୁ ଖାଇକି ପିଇକି ଆପଣ। କିନ୍ତୁ ଯେଉଁ ପ୍ରଶାସନ, ଆମର ଯେଉଁ ଜିଲ୍ଲାପାଳ ଯେଉଁ ଜିନିଷଟା କରିଥିଲେ, କିନ୍ତୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସମାଲୋଚନା। ନିର୍ଦ୍ଦେଶନାମାକୁ ପ୍ରତ୍ୟାହୃତ କଲା ଜିଲ୍ଲା ପ୍ରଶାସନ। ଏକତରଫା ନିଷ୍ପତ୍ତି ନେଇଥିବା ନେଇ ଜିଲ୍ଲାପାଳଙ୍କୁ ବିଭିନ୍ନ ମହଲରେ ସମାଲୋଚନା ପରେ ଚେତିଲା ପ୍ରଶାସନ। ଆମିଷ ବନ୍ଦ କରାଯିବା ନେଇ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଥିଲା ତାହାକୁ ପ୍ରତ୍ୟାହୃତ କରାଗଲା ବୋଲି ଘୋଷଣା କଲା ଜିଲ୍ଲା ପ୍ରଶାସନ।
ଜିଲ୍ଲାପାଳଙ୍କ ଆମିଷ ବନ୍ଦ ନିଷ୍ପତ୍ତି ଯେତେବେଳେ ସାମ୍ନାକୁ ଆସିଲା, ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଶେଷ କରି ବ୍ୟବସାୟୀମାନେ ଏହାକୁ ଘୋର ବିରୋଧ କରିଥିଲେ। ଏ ଘଟଣାକୁ ନେଇ ସୋସିଆଲ ମିଡିଆରେ ଜିଲ୍ଲା ପ୍ରଶାସନକୁ ନିନ୍ଦିତ ହେବା ପାଇଁ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ନିଜର ନିଷ୍ପତ୍ତି ବଦଳାଇଲେ, ତା ସହିତ କଟକଣାକୁ କୋହଳ କଲେ।
କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।